ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଲମ୍ବା ସିରିଜ୍ ବର୍ତ୍ତମାନ ଶେଷ ହୋଇଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟି-20 ସିରିଜ୍ରେ ଜିତିଥିଲା ବେଳେ ଅନ୍ୟପଟେ ନ୍ୟୁଜିଲାଣ୍ଡ ODI series ଜିତି ଭାରତକୁ ଶକ୍ତ ଝଟକା ଦେଇଛି। ବର୍ତ୍ତମାନ ଭାରତୀୟ ଦଳ ବାଂଲାଦେଶକୁ ସିରିଜ୍ ଖେଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବାଂଲାଦେଶ ବିପକ୍ଷରେ ପ୍ରଥମ ODI series ପରେ ଦୁଇଟି ଟେଷ୍ଟ ଖେଳିବ ଭାରତ। ତେବେ ଚାଲନ୍ତୁ ଜାଣିବା ଯେ କେଉଁଠାରେ ଏବଂ କେବେ ଖେଳାଯିବ ଏହି ମ୍ୟାଚ୍। ତେବେ ପ୍ରଥମ ମ୍ୟାଚ୍ ଡିସେମ୍ବର 4 ମଣିପୁରରେ ଖେଳାଯିବ। ଦ୍ୱିତୀୟ ODI match ମଧ୍ୟ ଡିସେମ୍ବର 7ରେ ପୁଣି ଥରେ ସେହି ମଣିପୁର ଷ୍ଟାଡିୟମରେ ଖେଳାଯିବ ଏବଂ ଏହାପରେ ତୃତୀୟ ODI match ମଧ୍ୟ ଡିସେମ୍ବର 10 ମଣିପୁର ଷ୍ଟାଡିୟମରେ ହିଁ ଖେଳାଯିବ ଏବଂ ଏହାପରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଫାର୍ଷ୍ଟ ଟେଷ୍ଟ ଡିସେମ୍ବର 14ରୁ ଡିସେମ୍ବର 18 ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଚଟ୍ଟଗ୍ରାମ ଷ୍ଟାଡିୟମରେ ଖେଳାଯିବ ଏବଂ ଏହାପରେ ସେକେଣ୍ଡ ଟେଷ୍ଟ ଡିସେମ୍ବର 22ରୁ 26 ପର୍ଯ୍ୟନ୍ତ ଖେଳାଯିବ, ଯାହା ମଣିପୁର ଷ୍ଟାଡିୟମରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।